ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2022 ମସିହା ଜୁନ୍ ମାସରେ ବୃଷ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ରାଶିଫଳର କାର୍ଯ୍ୟକ୍ରମ ଆରମ୍ଭ କରିବା। ସଂକ୍ଷେପରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କ ରାଶିରେ ଚଳନ କରିବେ। ଜୁନ୍ ମାସ 15 ତାରିଖ ଠାରୁ ସେ ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ଆପଣଙ୍କର ରାଶିର ଅଧିପତି ଶୁକ୍ର ମାସ ଆରମ୍ଭରୁ ଦ୍ୱାଦଶ ସ୍ଥାନରେ ଚଳନ କରିବେ। 18 ତାରିଖ ଠାରୁ ଆପଣଙ୍କ ରାଶିରେ ଚଳନ କରିବେ। ବୁଧ ମାସ ସାରା ଆପଣଙ୍କ ରାଶିରେ ଚଳନ କରିବେ। ବୃହସ୍ପତି ମାସ ସାରା ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ। ଶନିଦେବ ମାସ ସାରା ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ, କିନ୍ତୁ 4 ତାରିଖ ଠାରୁ ସେ ବକ୍ରି ଅବସ୍ଥାରେ କୁମ୍ଭ ରାଶିରେ ଚଳନ ଆରମ୍ଭ କରିବେ। ରାହୁ ମାସ ସାରା ଦ୍ୱାଦଶ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କର ଷଷ୍ଠ ସ୍ଥାନରେ ଚଳନ କରିବେ ଏବଂ ମଙ୍ଗଳ ମାସ ଆରମ୍ଭରୁ ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ ଏବଂ 27 ତାରିଖ ଠାରୁ ସେ ଦ୍ୱାଦଶ ସ୍ଥାନରେ ଚଳନ କରିବେ। ଆମେ ତ ସମ୍ପୂର୍ଣ୍ଣ ରୂପେ ଗ୍ରହମାନଙ୍କର ସ୍ଥିତି ଜାଣିଲେ। ଆସନ୍ତୁ ଜାଣିବା ଏ ମାସରେ କିଭଳି ଶୁଭ ଅଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କର ରାଶିର ଅଧିପତି ମାସ ଆରମ୍ଭରୁ 18 ତାରିଖ ପର୍ଯ୍ୟନ୍ତ ବ୍ୟୟ ସ୍ଥାନରେ ରାହୁ ଯୁକ୍ତ ହୋଇ ରହିବେ। ତେଣୁ ନିଜ ସ୍ୱାସ୍ଥ୍ୟ ପ୍ରତି ଆପଣ ଟିକେ ସାବଧାନତା ଅବଲମ୍ବନ କରିବେ। ପାଦ ଗୋଡ଼ରେ ବିଭିନ୍ନ ସମୟରେ ଯନ୍ତ୍ରଣା ଆପଣ ସମୟ ସମୟ ଅନୁଭବ ମଧ୍ୟ କରିପାରନ୍ତି। ମୁଣ୍ଡଜନିତ ପୀଡ଼ା ସମୟ ସମୟ ଆପଣ ଭୋଗ କରିପାରନ୍ତି। ଅନ୍ୟଥା ପ୍ରାୟତଃ ସ୍ୱାସ୍ଥ୍ୟର ସ୍ଥିତି ଆପଣଙ୍କର ସାମାନ୍ୟତମ ରହିବାର ସମ୍ଭାବନା ଏ ମାସରେ ରହିଛି। ଗର୍ଭବତୀ ମହିଳାମାନଙ୍କ ପାଇଁ ଯଦି ସମୟ ଦେଖିବା, ଭଲ ସମୟ ଗୁଡ଼ିକ ସେମାନଙ୍କ ପାଇଁ ଯିବ। ତଥାପି ସାମାନ୍ୟ ଶରୀରର ଯତ୍ନ ନିଅନ୍ତୁ ଏବଂ ଏ ମାସରେ ଯଦି ନୂତନ ଗର୍ଭଧାରଣ କରିବା ପାଇଁ ଚାହୁଁଛନ୍ତି, ସମୟଟି ମଧ୍ୟ ଅନୁକୂଳ ସାବ୍ୟସ୍ତ ହେବ। ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ କର୍ମମୟ ଜୀବନ, ଚାକିରି, ବ୍ୟବସାୟ, ବାଣିଜ୍ୟ, ଆର୍ଥିକ ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଏ ମାସରେ ଅନେକ ପରିବର୍ତ୍ତନ ରହିବ। କର୍ମକ୍ଷେତ୍ରରେ ସାମାନ୍ୟ ଚାପ ପୂର୍ବ ମାସ ଅପେକ୍ଷା ଆପଣ ପରିଲକ୍ଷିତ କରିବେ, କାରଣ ଯେହେତୁ ଶନିଦେବ 4 ତାରିଖ ଠାରୁ ଦଶମ ସ୍ଥାନରେ ବକ୍ରି ହେବେ, କାମର ପ୍ରେସର ପୂର୍ବ ମାସ ଅପେକ୍ଷା ବଢ଼ିଯିବ ଏବଂ ଉପରସ୍ଥ ଅଫିସରଙ୍କର ଚାପ ମଧ୍ୟ ଆପଣ ସମୟ ସମୟ ଅନୁଭବ କରିବେ। ପୂର୍ବରୁ ଯେଉଁ ସବୁ କାମ ଗୁଡ଼ିକ ଅଟକି ରହିଥିଲା, ତାହା ଧୀରେ ଧୀରେ ତ୍ୱରାନ୍ୱିତ ହେବ ଏବଂ ଆପଣଙ୍କର ଫ୍ୟୁଚର ପ୍ଲାନିଂ ଗୁଡ଼ିକ ଯାହା ରହିଥିଲା, ଯେଉଁ ସବୁ କାମ ଗୁଡ଼ିକ ଭବିଷ୍ୟତରେ କରିବା ପାଇଁ ଯୋଜନା କରୁଥିଲେ, ସେସବୁ କାମ ଗୁଡ଼ିକ ଅଧିକ ପ୍ରୋଗ୍ରେସ୍ ହେବାର ସମ୍ଭାବନା ଏ ମାସରେ ରହିଛି। ଧର୍ମ କାର୍ଯ୍ୟରେ ଅଧିକ ମନୋନିବେଶ କରିବେ ଏବଂ ପିତାଙ୍କ ପାଇଁ ଯେଉଁ ସବୁ କାମ ଗୁଡ଼ିକ ଆପଣ ବାକି ରଖିଥିଲେ, ବାପାଙ୍କ ପିଛରେ କିଛି ଖର୍ଚ୍ଚ କରିବେ କିମ୍ବା ବାପାଙ୍କୁ ବୁଲେଇବାକୁ କୌଣସି ସ୍ଥାନକୁ ଯିବେ ବା ବାପାଙ୍କୁ ବିଭିନ୍ନ କର୍ମରେ ସାହାଯ୍ୟ ସହଯୋଗ କରିବେ, ସେସବୁ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି ଏବଂ ଏହି ସମୟରେ କର୍ମମୟ ଜୀବନରେ ପରିବର୍ତ୍ତନର ଝଲକ ଆପଣ ପ୍ରାପ୍ତି କରିବେ। ଆର୍ଥିକ କ୍ଷେତ୍ରରେ ପ୍ରାୟତଃ ଅନେକ ପରିବର୍ତ୍ତନ, ଅନେକ ସୁଯୋଗ ଆସିବାର ସମ୍ଭାବନା ରହିଛି, ଯେହେତୁ ଗ୍ରହମାନଙ୍କର ସ୍ଥିତି ପ୍ରାୟତଃ ଭଲ ରହୁଛି। ବୃହସ୍ପତି ସମ୍ପୂର୍ଣ୍ଣ ରୂପେ ଆୟ ଭାବରେ ମାସ ସାରା ରହିବେ। ମଙ୍ଗଳଙ୍କର ଅବସ୍ଥାନ ମଧ୍ୟ ମାସର 27 ଦିନ ପର୍ଯ୍ୟନ୍ତ ଏକାଦଶ ସ୍ଥାନରେ ରହିବ, ଯାହାଫଳରେ ରୋଜଗାର ଆପଣଙ୍କ ପାଖକୁ ଭଲ ଆସିବାର ସମ୍ଭାବନା ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରୁ ଭଲ ଲାଭ ମିଳିବାର ସମ୍ଭାବନା ରହିଛି। ନୂତନ କର୍ମରୁ ଅଧିକ ସଫଳତା ଏବଂ ଲାଭ ମଧ୍ୟ ମିଳିବାର ସମ୍ଭାବନା ରହିଛି। ରୋଜଗାର ଅର୍ଥାତ୍ ଆୟ ବୃଦ୍ଧି ହେବ, କିନ୍ତୁ ବ୍ୟୟ ସ୍ଥାନରେ ରାହୁଙ୍କର ଅବସ୍ଥାନ, ଶୁକ୍ରଙ୍କର ଅବସ୍ଥାନ ଭୋଗବିଳାସ କ୍ଷେତ୍ରରେ ଏବଂ ଆକସ୍ମିକ ଭାବେ ବିଭିନ୍ନ କ୍ଷେତ୍ରରେ ସଞ୍ଚିତ ଧନ ମଧ୍ୟ ନାଶ ହେବାର ଯୋଗ ରହିଛି। ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ କିଛି ନୂତନ ସୁଯୋଗ ଅନେକ ଦିଗରେ ପ୍ରାପ୍ତି ହେବାର ଯୋଗ ରହିଛି। 18 ତାରିଖ ପର୍ଯ୍ୟନ୍ତ ଶୁକ୍ର ମଧ୍ୟ ବ୍ୟୟ ଭାବରେ ରହିବେ। ଯାତ୍ରାର ସୁଖ ଆପଣଙ୍କୁ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ବୁଧ ଶୁକ୍ରଙ୍କର ଯୋଗ ଆପଣଙ୍କର ରାଶିରେ 18 ତାରିଖ ପରଠାରୁ ରହୁଥିବା ଯୋଗୁଁ ସୁଖ ସମୃଦ୍ଧି ମଧ୍ୟ ଅନେକ କ୍ଷେତ୍ରରେ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏ ମାସରେ ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ଆପଣଙ୍କର ବ୍ୟବସାୟର ଗ୍ରହ ଯିଏକି ମଙ୍ଗଳ ପ୍ରାୟତଃ ଏକାଦଶ ସ୍ଥାନରେ ରହୁଛି। ପାର୍ଟନରସିପ୍ରେ ବ୍ୟବସାୟ ବାଣିଜ୍ୟ ଆପଣ ଆରମ୍ଭ କରିପାରିବେ। ଋଣ ଯଦି ନେବା ପାଇଁ ଚାହୁଁଛନ୍ତି, ଭଲ ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ଏ ମାସରେ ରହିବ ଏବଂ ବିଦେଶରେ ମଧ୍ୟ ନୂତନ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବାର ସୁଯୋଗ ମଧ୍ୟ ଆପଣ ଏ ମାସରେ ପାଇପାରନ୍ତି। ତେଣୁ ବ୍ୟବସାୟ କ୍ଷେତ୍ରରେ କିଛିଟା ଅଗ୍ରଗତି ଏବଂ ଲାଭ କିଛି ଭଲ ମିଳିବାର ସମ୍ଭାବନା ଏ ମାସରେ ରହିଛି। ରବିଙ୍କର ଅବସ୍ଥାନ ଜୁନ୍ ମାସ 15 ତାରିଖ ଠାରୁ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ରହିବ। ଯେଉଁମାନେ ଭୂମି ରିଲେଟେଡ଼୍ କିଛି କାର୍ଯ୍ୟ କରୁଛନ୍ତି, ସେଥିରୁ କିଛି ଧନ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ଟ୍ରାଭେଲିଂରେ ରହି କିଛି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ସେସବୁ ଦିଗରେ କିଛି ଧନ ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ ବାଣୀ ସ୍ଥାନରେ ରବିଙ୍କର ଅବସ୍ଥାନ ରହିବ, ତେଣୁ ଖାଦ୍ୟପେୟ ପ୍ରତି ଆପଣ ନିୟନ୍ତ୍ରଣ କରିବେ। ମସଲାଯୁକ୍ତ ଖାଦ୍ୟ ଅଧିକ ଖାଆନ୍ତୁ ନାହିଁ ଏହି ସମୟରେ ଏବଂ କାହାକୁ ଖରାପ ଭାଷାରେ ବା କ୍ରୋଧୀ ହୋଇ କଥା ଆପଣ କୁହନ୍ତୁ ନାହିଁ। ଏହା ଆପଣଙ୍କର ବ୍ୟବସାୟ ବାଣିଜ୍ୟ ହେଉ, କର୍ମକ୍ଷେତ୍ରରେ କିଛି ହାମ୍ପର ମଧ୍ୟ ଘଟାଇପାରେ। ଦର୍ଶକ ବନ୍ଧୁ, ଏ ମାସରେ ସେୟାର ମାର୍କେଟିଂ କ୍ଷେତ୍ରରେ ଯେଉଁମାନେ ଅର୍ଥ ଲଗାଣ କରୁଛନ୍ତି, ମାସଟି ସେମାନଙ୍କ ପାଇଁ ମିଶ୍ରିତ ଶୁଭ ଫଳ ପ୍ରଦାନ କରିବ ଏବଂ ଜଗି ରଖି ପ୍ରତ୍ୟେକ କ୍ଷେତ୍ରରେ ନିବେଶ କରନ୍ତୁ, ଦେଖିବେ ଏ ମାସରୁ ସାମାନ୍ୟ କିଛି ଲାଭ ମଧ୍ୟ ଆପଣ ସେଥିରୁ ପାଇବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା ଏ ମାସରେ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କେଉଁ କେଉଁ କ୍ଷେତ୍ରରେ କରିପାରିବେ। ରବି ଶୁଦ୍ଧି ପ୍ରାୟତଃ ଏ ମାସରେ ରହିବ ନାହିଁ, କିନ୍ତୁ ଗୁରୁ ଶୁଦ୍ଧି ମାସ ସାରା ରହୁଥିବାରୁ ଆପଣ ବିଭିନ୍ନ ପ୍ରକାର ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ କରିପାରିବେ। ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଅତ୍ୟନ୍ତ ଶୁଭ ଯୋଗ ଆପଣଙ୍କ ରାଶିରେ ଏବେ ଭୋଗ ହେଉଛି। ଏହାଛଡ଼ା ଅନ୍ୟାନ୍ୟ ଶୁଭ କର୍ମ ଗୁଡ଼ିକ ଆପଣ ମଧ୍ୟ ଘରେ ଏହି ସମୟରେ ଆରମ୍ଭ କରିପାରିବେ। ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ ଦେଖିବା, ପଞ୍ଚମ ଭାବର ଗ୍ରହ ବୁଧ ଆପଣଙ୍କର ରାଶିରେ ମାସ ସାରା ଚଳନ କରିବେ ଏବଂ ଶୁକ୍ରଙ୍କ ସହିତ ମଧ୍ୟ 18 ତାରିଖ ଠାରୁ ଯୋଗ ହେବେ, ଯାହାଫଳରେ କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁମାନେ ଦେଉଛନ୍ତି ସେମାନଙ୍କ ପାଇଁ ଭଲ ସଫଳତା ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ବୃହସ୍ପତି ଏବଂ ମଙ୍ଗଳଙ୍କର ପ୍ରଭାବ ମଧ୍ୟ ପଞ୍ଚମ ସ୍ଥାନକୁ ରହିବ, ତେଣୁ ବିଦ୍ୟା କ୍ଷେତ୍ରରେ, ଟେକ୍ନିକାଲ ଏଜୁକେସନ୍ କ୍ଷେତ୍ରରେ, ମେଡ଼ିକାଲ କ୍ଷେତ୍ରରେ, ମ୍ୟାନେଜମେଣ୍ଟ ଇତ୍ୟାଦି କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ସଫଳତା ଏହି ମାସରେ ମଧ୍ୟ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ ଆପଣଙ୍କର କିପରି ରହିବ। ଜୀବନସାଥୀଙ୍କ ସହିତ ଭଲ ସମୟ ଆପଣ ଏ ମାସରେ ଅତିବାହିତ କରିବେ। ତାଙ୍କ ଦ୍ୱାରା ଲାଭ କିଛି ଆପଣଙ୍କୁ ମଧ୍ୟ ମିଳିବାର ସମ୍ଭାବନା ରହିଛି। ତାଙ୍କର ପରାମର୍ଶ ନେଇ ବିଭିନ୍ନ କର୍ମ କରନ୍ତୁ, ଦେଖିବେ ସୁଖ ସମୃଦ୍ଧି କର୍ମକ୍ଷେତ୍ରରେ ମିଳିବା ସହିତ ଆପଣଙ୍କ ଜୀବନରେ ମଧ୍ୟ ହସ ଖୁସି ଭରିଯିବାର ସମ୍ଭାବନା ରହିଛି। ବୁଧ ଶୁକ୍ରଙ୍କର ପ୍ରଭାବ ମଧ୍ୟ ସପ୍ତମ ଭାବକୁ ରହିବ, ତେଣୁ ସୁଖଦ ସମୟ ପ୍ରାୟତଃ ଏ ମାସରେ ଆପଣ ଅଧିକ ସ୍ପେଣ୍ଡ କରିବାର ଯୋଗ ରହିଛି। କିନ୍ତୁ ମାସର ଶେଷ ସପ୍ତାହ ଠାରୁ ଜୀବନସାଥୀଙ୍କୁ ନେଇ ସାମାନ୍ୟ ଚିନ୍ତିତ ରହିପାରନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟ ହାନି କିଛି ହେବାର ସମ୍ଭାବନା ମଧ୍ୟ ରହିଛି। ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନରେ ସୁଖ ସାମାନ୍ୟ ବଢ଼ିବ, କିନ୍ତୁ ଶନିଙ୍କର ବକ୍ର ଦୃଷ୍ଟି ପ୍ରାୟତଃ 4 ତାରିଖ ଠାରୁ ପଡ଼ୁଥିବାରୁ ମହିଳାମାନେ ସମୟ ସମୟ ଚାପଗ୍ରସ୍ତ ରହିବେ। ଘରଠାରୁ ଦୂର ସ୍ଥାନକୁ ବୁଲିଯିବା ପାଇଁ ବିଭିନ୍ନ ଯୋଜନା ମଧ୍ୟ କରିପାରନ୍ତି। ଶନିଙ୍କର ବକ୍ର ଦୃଷ୍ଟି ଫଳରେ ବେଳେବେଳେ ଚାପ ମଧ୍ୟ ମହିଳାମାନେ ଘରେ ବିଭିନ୍ନ କାର୍ଯ୍ୟକୁ ନେଇ ପରିଲକ୍ଷିତ କରିବାର ସମ୍ଭାବନା ରହିଛି। କୁଟୁମ୍ବଜନଙ୍କୁ ନେଇ କିଛି ବାଦ ବିବାଦ ମାସର ଦ୍ୱିତୀୟାର୍ଦ୍ଧରେ ଉପୁଜିବାର ସମ୍ଭାବନା ରହିଛି। ଯେଉଁମାନେ ନୂତନ ଯାନବାହନ ଇତ୍ୟାଦି କ୍ରୟ କରିବା ପାଇଁ ଚାହୁଁଛନ୍ତି, ମାସର ପ୍ରଥମ ସପ୍ତାହଟି ଆପଣଙ୍କ ପାଇଁ ଅଧିକ ଶୁଭପ୍ରଦ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଲଭ୍ ଲାଇଫ୍ରେ ପ୍ରାୟତଃ କିଛି ମୋଡ଼ ଆସିବାର ସମ୍ଭାବନା ରହିଛି। ଲଭ୍ରେ ଆପଣଙ୍କୁ ସଫଳତା ଏ ମାସରେ ମଧ୍ୟ ମିଳିବ। ଶୁକ୍ର ବୁଧଙ୍କର ଯୋଗ ପ୍ରାୟତଃ ଯଦି ଦେଖିବା ମାସର ଦ୍ୱିତୀୟାର୍ଦ୍ଧରେ ରହିବ ଏବଂ ଏହା ସହିତ ବୃହସ୍ପତିଙ୍କର ପ୍ରଭାବ ଏବଂ ମଙ୍ଗଳଙ୍କର ପ୍ରଭାବ ମଧ୍ୟ ପଞ୍ଚମ ସ୍ଥାନକୁ ରହୁଥିବାରୁ ସାମାନ୍ୟ ବାଦ ବିବାଦ ସତ୍ତ୍ୱେ ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କୁ ଆପଣଙ୍କର ମନ କଥା ମଧ୍ୟ କହିପାରିବେ। ପ୍ରେମରେ ପ୍ରାୟତଃ ଏ ମାସରେ ଭଲ ସୁଖଦ ସମୟ ଗୁଡ଼ିକ ମଧ୍ୟ ଆପଣ ଅତିବାହିତ କରିପାରନ୍ତି। ଆପଣଙ୍କର ପାର୍ଟନର ଆପଣଙ୍କୁ ସବୁ ଦିଗରେ ମଧ୍ୟ କୋଅପରେଟିଭ୍ କରିବାର ସମ୍ଭାବନା ଏ ମାସରେ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଭାଗ୍ୟାଧିପତି ଶନି ପ୍ରାୟତଃ ଦଶମ ସ୍ଥାନରେ ବକ୍ରି ଭାବରେ ରହିବେ, ଯାହାଫଳରେ ଅଧା ଅଧୁରା କାର୍ଯ୍ୟଗୁଡ଼ିକ ଧୀରେ ଧୀରେ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। ଧର୍ମ କାର୍ଯ୍ୟଗୁଡ଼ିକ କରିବା ପାଇଁ ଏ ମାସରେ ଅଧିକ ପ୍ରୟାସରତ ରୁହନ୍ତୁ। ପିତାଙ୍କୁ ନେଇ ବିଭିନ୍ନ କ୍ଷେତ୍ରରେ ଆପଣଙ୍କୁ ମଧ୍ୟ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ କର୍ମ ଗୁଡ଼ିକ କଲେ ବା କେଉଁ କେଉଁ ଉପାୟ ଗୁଡ଼ିକ କଲେ ଆପଣଙ୍କୁ ଭଲ ଶୁଭଫଳ ପ୍ରାପ୍ତି ହେବ। ଯେହେତୁ ରାହୁ କେତୁଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ରାଶିର ବ୍ୟୟ ସ୍ଥାନରେ ରହିଛି ଏବଂ ରାହୁ ପ୍ରାୟତଃ ଅଶୁଭରେ ରହୁଛନ୍ତି। ପ୍ରତ୍ୟେକ ଦିନ ବୁଲା କୁକୁରକୁ ଖାଇବାକୁ ଦିଅନ୍ତୁ। ମା ସରସ୍ୱତୀଙ୍କର ଉପାସନା କରିବା ସହିତ ମା ଛିନ୍ନମସ୍ତାଙ୍କର ଉପାସନା ମଧ୍ୟ କରନ୍ତୁ, ଦେଖିବେ ଶୁଭତ୍ୱ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଆପଣଙ୍କର ରାଶିର ଅଧିପତି ରାହୁ ଯୁକ୍ତ ହୋଇ ପ୍ରାୟତଃ ଅଧିକ ଦିନ ପର୍ଯ୍ୟନ୍ତ ବ୍ୟୟ ସ୍ଥାନରେ ରହିବେ। ଶ୍ରୀ ସୂକ୍ତମ ପ୍ରତ୍ୟେକ ଦିନ ପାଠ କରନ୍ତୁ, ମହାଲକ୍ଷ୍ମୀଙ୍କର ଉପାସନା କରନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା ବୃଷ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।